ସର୍ଲିଆ ପରିବାରର ବାଲିଯାତ୍ରା ପାଳନ। କୁଣ୍ଟେନ ବୁଢ଼ୀ ଓ ରଏଲୋ ଭୀମାଙ୍କ ବିବାହ ସହ ବାଲିଯାତ୍ରା ସମ୍ପନ୍ନ। ଆଦିବାସୀ ସମ୍ପ୍ରଦାୟରେ ରହିଛି ଅନେକ ପରମ୍ପରା, ତନ୍ମଧ୍ୟରୁ ବାଲିଯାତ୍ରା ପର୍ବ ଅନ୍ୟତମ। ଦୀର୍ଘ 47 ବର୍ଷ ପରେ ସର୍ଲିଆ ପରିବାର ପକ୍ଷରୁ କୋକସରା ବ୍ଲକ ଲଡୁଗାଁଠାରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପାଳନ ହେଉଥିବା ବାଲିଯାତ୍ରା କୁଣ୍ଟେନ ବୁଢ଼ୀ ଓ ରଏଲୋ ଭୀମାଙ୍କ ବିବାହ ସହ ସମ୍ପନ୍ନ ହୋଇଯାଇଛି। ବାଲିଯାତ୍ରା ହେଉଛି ଏକ ଆଦିବାସୀ ପରମ୍ପରାର ଯାତ୍ରା। ଏହି ବାଲିଯାତ୍ରାରେ ଅନେକ ପରମ୍ପରା ରହିଛି। ବାଲିଯାତ୍ରାର ମୁଖ୍ୟ ପୁରୋଧା ଗୁରୁମେ ହିଞ୍ଜଡ଼ାଙ୍କୁ ପ୍ରଥମେ ଗ୍ରାମବାସୀଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥାଏ। ପରେ ଗୁରୁମେ ବାଲିଯାତ୍ରା ପଡ଼ିଆରେ ଏକ ଅସ୍ଥାୟୀ ମାଟିଘର ନିର୍ମାଣ କରି ପୂଜାବିଧି ଆରମ୍ଭ କରନ୍ତି। ଗ୍ରାମ ଦେବାଦେବୀ ସମେତ 12 ଭୀମା ଯଥା କୁଣ୍ଟେନ ଭୀମା, ବରା ଭୀମା, ହରିବୋଲ ଭୀମା, ଗଜ ଭୀମା, ସଗରିଆ ଭୀମା, ମଣ୍ଡଳ ଭୀମା, ପଣ୍ଡ୍ରା ଭୀମା, ଅର୍ଜୁନ ଭୀମା, ଠେଙ୍ଗୁଆ ଭୀମା, ବିଲା ଭୀମା, ନଙ୍ଗଲୁ ଭୀମା, ବୁଢ଼ା ଭୀମା ଓ କନ୍ଦନୀ ଦେବୀଙ୍କୁ ଆବାହନ କରିବା ପରେ ପ୍ରତିଦିନ ସନ୍ଧ୍ୟାରେ ଗୁରୁମେ ପୂଜାପାଠ ପରେ ଅନେକ କୁମାରୀ ଝିଅକୁ କାଳିସୀ ଲାଗି ହୁଏ। ଏ ଅସ୍ଥାୟୀ ବାଲିଘରରେ ଭୀମାଙ୍କ ଜନ୍ମରୁ ବିବାହ ଯୋଗ୍ୟ ହେବା ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟ ରୀତିନୀତି ଅନୁସାରେ ଏକ ମାସ କାଳ ଧରି ପାଳନ କରାଯାଇଛି। ପରେ କୁଣ୍ଟେନ ବୁଢ଼ୀଙ୍କ ସହ ଭୀମାଙ୍କ ବିବାହ ପ୍ରସ୍ତାବ ପଡ଼ିବା ସହ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଯାଇଛି। ବିବାହ ସମ୍ପନ୍ନ ହେବା ପରେ କୁଣ୍ଟେନ ବୁଢ଼ୀ ଓ ରଏଲୋ ଭୀମାଙ୍କ ଖୁଣ୍ଟକୁ ପୂଜା ଅର୍ଚ୍ଚନା ପରେ ପୋତାଯାଇଛି। କୁଣ୍ଟେନ ବୁଢ଼ୀ ଓ ରଏଲୋ ଭୀମାଙ୍କ ଖୁଣ୍ଟ ସ୍ଥାପନ ପରେ ପୂଜାରେ ଏକ ପଶୁ ଘୁଷୁରୀକୁ ମାଟି ଦେବତାଙ୍କ ନିକଟରେ ବଳି ଅର୍ପଣ କରାଯାଇଥିଲା ଓ ବୋଦା କୁକୁଡ଼ା ବଳି ଉତ୍ସର୍ଗ କରାଯାଇଛି। ତା ପରଦିନ ବାଲିଯାତ୍ରାକୁ ଆସିଥିବା ବନ୍ଧୁବାନ୍ଧବ, ସମ୍ପର୍କୀୟ ଅତିଥିଙ୍କୁ ଭୋଜିଭାତର ଆସରରେ ଆପ୍ୟାୟିତ କରାଯାଇଥାଏ। ଏହି ବାଲିଯାତ୍ରାରେ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ଅଞ୍ଚଳର ସର୍ଲିଆ ପରିବାରର କୁଟୁମ୍ବମାନେ ଶତାଧିକ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ମାସରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହୋଇଥିବା ବାଲିଯାତ୍ରା ଉତ୍ସବଟି ଭାଇଚାରାର ବାର୍ତ୍ତା ବହନ କରୁଥିବା ବେଳେ ଲଡୁଗାଁ ସର୍ଲିଆ ପରିବାରର ଏହି ପର୍ବକୁ ସମସ୍ତଙ୍କୁ ଏକ ଢଙ୍ଗରେ ବାନ୍ଧି ରଖିଛି। କଳାହାଣ୍ଡିରୁ ଆର୍ ପ୍ରୀତଙ୍କ ରିପୋର୍ଟ, ଜିଲ୍ଲା ଖବର।